ଆଜି ସୁସ୍ ଫୁଡ୍ କର୍ଣ୍ଣରରେ ସ୍ପେଶାଲ ହେଉଛି ଚିକେନ କୋର୍ମା। ବହୁତ ରିକ୍ୱେଷ୍ଟ ଆସିଥିଲା ଏ ଡିଶ୍ ପାଇଁ, ତ ଫାଇନାଲି ଆପଣ ସମସ୍ତଙ୍କ ପାଇଁ ଚିକେନ କୋର୍ମା, ଯେମିତି ଦିଲ୍ଲୀ ଷ୍ଟାଇଲ୍, ଯେମିତି ବାହାଘରିଆ ଚିକେନ କୋର୍ମା ହୁଆ, ପୁରା ସେଇ ଟାଇପ୍ର, ପୁରା ଦେଗ ଟାଇପ୍ ଷ୍ଟାଇଲ୍ରେ। ତ ସୁସ୍ ଫୁଡ୍ କର୍ଣ୍ଣରର ସ୍ପେଶାଲ ଚିକେନ କୋର୍ମା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କୋର୍ମା ପାଇଁ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ଫ୍ରାଏଡ୍ ଅନିଅନ୍ସ ବା ବିରିସ୍ତା ଯାହା କୁହନ୍ତି, ଯେମିତି ବିରିୟାନୀରେ ଆମେ ଆଡ଼୍ କରୁନା, ସେଇ ଟାଇପ୍ର। ତ ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଫର୍ଷ୍ଟ ଇମ୍ପର୍ଟାଣ୍ଟ ଟିପ୍ ହେଉଛି କୋର୍ମାର ପିଆଜ ନା ବିଲକୁଲ କଳା ହେବନି, ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବ। ଦେଖନ୍ତୁ ଯେମିତି ମୋ ଭିଡ଼ିଓରେ ହେଇଛି। ତ ତା ପାଇଁ ଟିପ୍ ହେଉଛି ଇନିସିଆଲ୍ ଫର୍ଷ୍ଟରୁ 1ରୁ 2 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ ପିଆଜକୁ ଭାଜିବା, ତାପରେ ମିଡ଼ିୟମ୍ କରିକି ତାକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ କାହିଁକିନା ପିଆଜଟା ଯେତେବେଳେ ଆମେ ତେଲରୁ କାଢ଼ିବା ନା, ତାପରେ ତାର ପୋଷ୍ଟ କୁକିଂ ହେବ, ମାନେ ଆଞ୍ଚରୁ କାଢ଼ିଲା ପରେ ବି ସେ ହାଲକା ହାଲକା କୁକ୍ ହେବ। ସେଥିପାଇଁ ବେଶୀ ଜମା ବି ଭାଜିବାନି, ଅଦରୱାଇଜ୍ ଆମ କୋର୍ମାର ଗ୍ରେଭିଟା କଳା ପଡ଼ିଯିବ। ତ ସେଇଟା ଆମ ରିକ୍ୱାରମେଣ୍ଟ ହେଇଗଲା। ତାପରେ ଗରମ ମସଲା କିଛି ନେବା। ମୁଁ 2ଟା ସେଟ୍ରେ ଡିଭାଇଡ଼ କରିଦେଇଛି। ଫର୍ଷ୍ଟ ସେଟ୍ ଯେଉଁଟାକି ଆମେ ଗୋଟା ଗରମ ମସଲା ଆମେ ତେଲରେ ଫ୍ରାଏ କରିବା, ଗୋଟେ ବଡ଼ ଅଳେଇଚ, 2ଟା ଲବଙ୍ଗ, 4ଟା ଗୋଲମରିଚ, 4ଟା ଗୁଜୁରାତି ଆଉ 1 ଇଞ୍ଚ ଡାଲଚିନି। ଏକୁ ନା ଆମେ ତେଲରେ ଡାଇରେକ୍ଟ ଫ୍ରାଏ କରିବା। ଆଉ ଗୋଟେ କୋର୍ମା ମସଲା କରିବା, ତା ପାଇଁ 3ଟା ଗୁଜୁରାତିର ମଞ୍ଜି, ଉପର କଭର ନୁହଁ, ଖାଲି ମଞ୍ଜି, ଜାବିତ୍ରୀ ନେଇଛି ହାଫ୍ ବା ଅଧା, ଆଉ ଜାଇଫଳ 1/4, ମାନେ ଗୋଟେ ଫୁଲ୍ ଜାଇଫଳର ହାଫ୍ର ହାଫ୍, ଲବଙ୍ଗ 2ଟା, 4ଟା ଗୋଲମରିଚ ଆଉ ହାଫ୍ ଇଞ୍ଚ ଡାଲଚିନି। ଏ ସବୁତକ ନା ସେକେଣ୍ଡ ସେଟ୍କୁ ତାକୁ ଆମେ ଟିକେ ଭଲକି ପାଉଡ଼ର କରିଦେବା, କୋର୍ମା ମସଲା ସେଇଟା ୟୁଜ୍ କରିବା। ଆଉ କୋର୍ମା ପାଇଁ ରିଚନେସ୍ ଆଣିବା ପାଇଁ 6ଟା କାଜୁ, 6ଟା ଆଲମଣ୍ଡସକୁ ଉଷୁମ ପାଣିରେ 10 ମିନିଟ୍ ପାଇଁ ବତୁରେଇ ଦେଇକି ଆଲମଣ୍ଡର କଭର ବାହାରିଯିବ ପାଣିରେ ବତୁରେଇଲେ, ତାପରେ ଆକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ତ ଏସବୁ ଜିନିଷ ରେଡ଼ି କରିଦେବା। ଆଉ ଯେଉଁ ପିଆଜ କଥା ମୁଁ କହୁଥିଲି, ଦେଖନ୍ତୁ ଥଣ୍ଡା ହେଇଗଲା, ତାପରେ ଦେଖନ୍ତୁ କେତେ ବଢ଼ିଆ ବିରିସ୍ତା ହେଇଛି କି ଫ୍ରାଏଡ଼୍ ଅନିଅନ୍ସ ହେଇଛି। ମୁଁ ଆପଣଙ୍କୁ ଶୁଣଉଛି। ତ ଏମିତି ହିଁ ହେଲେ ପରଫେକ୍ଟ କୋର୍ମାର କଲର୍ ଆଉ ବଡି ଆସିବ। ତ ସେଟା ବି ରେଡ଼ି। କୋର୍ମା ପାଇଁ ଚିକେନ୍ ମୁଁ 1 କେଜି ନେଇଛି, ଟିକେ ବଡ଼ ବଡ଼ ପିସେସ୍ରେ କଟା ହେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ଚାମଚ ଅଦା ପେଷ୍ଟ, 2ଟା ବଡ଼ ଚାମଚ ରସୁଣ ପେଷ୍ଟ, ତାମାନେ ଯେତିକି ଅଦା ତା ଡବଲ ରସୁଣ, ତା ଛଡ଼ା 2ଟା ବଡ଼ ଚାମଚ ଦହି ଆଉ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ତା ଛଡ଼ା ଏଇଠି ଗୋଟେ ବେସିକ୍ ଡିଫରେନ୍ସ, ମୋତେ ବହୁତ ଲୋକ ପଚାରୁଛନ୍ତି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ନର୍ମାଲ ରେଡ଼୍ ଚିଲି ପାଉଡ଼ର difference କ'ଣ। ତ ଯେଉଁଟା ଅଧିକ ଆପଣଙ୍କୁ ଲାଲ ଦେଖାଯାଉଛି ସେଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବଟ୍ ରାଗ କମ୍। ଯେଉଁଟା ଟିକେ ଫିକା ଦେଖାଯାଉଛି ସେଇଟା ନର୍ମାଲ ରେଡ଼୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଦେଖାଯାଉଛି ଫିକା ହେଲେ ରାଗ ଲାଗିବ। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ଟିକେ ରାଗବାଲାର ଗୋଟେ ବଡ଼ ଚାମଚ ଆଡ଼୍ କରିଦେବା। ତାପରେ ଲୁଣ 2ଟା ଛୋଟ ଚାମଚ ଆଡ଼୍ କରିକି ଭଲ କି ଚିକେନଟାକୁ ଆମେ ଗୋଳେଇ ଦେବା। ତ ସବୁ ଜିନିଷ ଏଇ ଚିକେନରେ ଆମେ ଆଡ଼୍ କରିଦେଇଛେ ଫ୍ଲେଭର୍ ପାଇଁ। ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଆକୁ 1.5 ଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖିବା, ଫ୍ରିଜରରେ ନୁହେଁ। ଆଉ ଏଇଠି ମୁଁ ଆଉଥରେ ରିପିଟ୍ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍, ଯେକୌଣସି ନନଭେଜ୍ ଆପଣ ମ୍ୟାରିନେଟ୍ କରିବେ ନା, ଯଦି 15 ମିନିଟ୍ର ଉପରେ ଅଧିକ ମ୍ୟାରିନେସନ୍ ଦରକାର ତାହେଲେ ଆମେ ଫ୍ରିଜରେ ରଖିବା, ଯଦି 15 ମିନିଟ୍ ଦରକାର ତାହେଲେ ଆମେ ନର୍ମାଲ୍ ରୋଷେଇ ଘର କାଉଣ୍ଟର ଉପରେ ରଖିବା। ତ ଏଇ ଜିନିଷଟା ଆମର ହେଇଗଲା। ତାପରେ କୋର୍ମା ନା ବଡ଼ ବଡ଼ ହାଣ୍ଡିରେ ହୁଏ, ଦେଗରେ ହୁଏ, ସେଟା ତ ଅବଭିୟସଲି ଘରେ ହୋଇପାରିବନି। ତ ମୁଁ ଏମିତି ଗୋଟେ ପ୍ରେସର କୁକର୍ ହାଣ୍ଡି ନେଇଛି, ଏଥିରେ ଆମେ କରିବା ମିଡ଼ିୟମ୍ ଫ୍ଲେମ୍ରେ 3 ବଡ଼ ଚାମଚ ଘିଅ ଆଉ 3 ବଡ଼ ଚାମଚ ସେ ଯେଉଁ ପିଆଜ ଫ୍ରାଏ ହେଇଥିଲା ତେଲ ନା ଓନିଅନ୍ ଅଏଲ୍, ତାକୁ ଆମେ ଆଡ଼୍ କରିଦେଲେ। ତେଜପତ୍ର 2ଟା ଆଉ ବାକି ସବୁ ତ ଗୋଟା ଗରମ ମସଲା ଯେଉଁଟା ମୁଁ ଇନିସିଆଲି କହିଥିଲି ଆରମ୍ଭରୁ, ତାକୁ ଆଡ଼୍ କରିଦେବା। ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା 10-15 ସେକେଣ୍ଡ ଭାଜିଦେବା। ତ ୱାନ୍ସ ଗୋଟା ଗରମ ମସଲା ଭାଜି ହେଇଗଲା ପରେ ଫ୍ଲେମ୍ ହାଇ କରିକି ଆମେ ଚିକେନ୍ ଏଥିରେ ଆଡ଼୍ କରିବା। ଆଉ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କହୁଛି, ଏଇଟା ଯେତେବେଳେ ଆପଣ ଯେତେବେଳେ ବସେଇବେ ନା ଏଇ ଯେଉଁ ହାଣ୍ଡିଟା, ତା 10 ମିନିଟ୍ ଆଗରୁ ଚିକେନଟା ଫ୍ରିଜ୍ରୁ କାଢ଼ିଦେବେ, ତାପରେ ଆମେ ଚିକେନକୁ ୟୁଜ୍ କରିବା, ଯେମିତି ଟିକେ ଚିକେନଟା ରୁମ୍ ଟେମ୍ପରେଚରକୁ ପଳେଇ ଆସିବ। ତ ଏଇ ଟିପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଆପଣ ୟୁଜ୍ କରିବେ, ଡାଇରେକ୍ଟ ଥଣ୍ଡା ଚିକେନକୁ ଗରମ ତେଲରେ ଆଡ଼୍ କରିବେନି। ତ ବାସ୍ ଫ୍ଲେମ୍ ହାଇ କରିକି ଏବେ ଚିକେନ ପିସେସ୍ ସବୁ ମୁଁ ଆଡ଼୍ କରିଦେଲି। ଆଉ ଏଇଠି ଫ୍ଲେମ୍ ଜମା ବି ଲୋ କରିବେନି। ଯଦି ଆପଣ ଫ୍ଲେମ୍ ଲୋ କରିକି ଚିକେନ୍ ପିସେସ୍ ଆଡ଼୍ କରିବେ ତାହେଲେ ଚିକେନ୍ ସାଙ୍ଗେ ସାଙ୍ଗେ ସବୁତକ ତାର ମଏଶ୍ଚର, ଯେତିକି ଚିକେନର ଜୁସ୍ ଥିବ, ପାଣି ଥିବ, ସବୁ ରିଲିଜ୍ କରିଦେବ। ଚିକେନ୍ ଆଉ ଭାଜି ହେବନି, ଚିକେନ୍ ସିଝିବା ଆରମ୍ଭ କରିବ ତେଲରେ। ତ ଜଷ୍ଟ 1-2 ମିନିଟ୍ ଏମିତି ଗୋଳେଇକି ଫ୍ଲେମ୍ ହାଇ କରିକି ଛାଡ଼ିଦେବ 4-5 ମିନିଟ୍। ଆଉ 4-5 ମିନିଟ୍ ପରେ ଦେଖନ୍ତୁ ଚିକେନ୍ ଯେହେତୁ ହାଇ ପ୍ରୋଟିନ୍ ଜିନିଷ, ହାଇ ହିଟ୍ରେ ସାଙ୍ଗେ ସାଙ୍ଗେ ତାର ଆଉଟର ଲେୟର, ଚିକେନର ଉପର ଲେୟରଟା ସିଲ୍ ହେଇଗଲା, ସବୁତକ ମଏଶ୍ଚର ଚିକେନ ଭିତରେ ରହିଗଲା। ଆଉ ଦେଖନ୍ତୁ, ବିଲକୁଲ ବି ପାଣି ରିଲିଜ୍ କରିନି, ଯାହା ଟିକେ ମସଲା ଅଛି, but chicken is almost dry, ଟିକେ ଶୁଖିଲା ଅଛି। ତ ବାସ୍ ଏଇ ଷ୍ଟେଜ୍ରେ ଫ୍ଲେମ୍ ଏବେ ହାଇ ହିଁ ଅଛି, ଆମେ ହାଇ ହିଁ ରଖିବା। ତ ଆ ଦେହରେ ନା ଏବେ ଗୋଟେ ବଡ଼ ଚାମଚ ନଡ଼ିଆ ପାଉଡ଼ର, ଡେସିକେଟେଡ଼ କୋକୋନଟ୍ ପାଉଡ଼ର, ଯେଉଁଟା ମାର୍କେଟରେ ଇଜିଲି ମିଳେ, ତାକୁ ଆଡ଼୍ କରିବା ଗୋଟେ ବଡ଼ ଚାମଚ। ଏଇଟା ନା କ୍ଲାସିକ୍ କୋର୍ମା ଫ୍ଲେଭର ଦେବ। ଆଡ଼୍ କରିକି ଟିକେ ଗୋଳେଇ ଦେବା। ତାପରେ ହାଇ ଫ୍ଲେମ୍ରେ ହିଁ ଆକୁ ଘୋଡ଼େଇକି ଛାଡ଼ିଦେବା 6ରୁ 7 ମିନିଟ୍। ତ ଫ୍ଲେମ୍ ଏବେ ହାଇ ଅଛି, ମୁଁ ଆକୁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ 6-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଫ୍ଲେମ୍ ହାଇ ଅଛି ନା, ଚିକେନ୍ ଭଲ ଭାବରେ ରୋଷ୍ଟ ହେଇଯାଇଛି। ଦେଖନ୍ତୁ, ଆହୁରି ତେଲ ଆଉ ମସଲା ସେପାରେଟ୍ ହେଇଗଲା। ତ ଏଇଟା ହିଁ ଆମକୁ ଦରକାର। ଆଉ ଫ୍ଲେମ୍ ହାଇ ରଖିଥିଲେ ଚିକେନ୍ ଏବେ ଅଲମୋଷ୍ଟ 30-40% କୁକ୍ ବି ହେଇଯାଇଛି 5-6 ମିନିଟ୍ରେ। ଆଉ ଦେଖନ୍ତୁ, ଟିକେ ଭଲକି ଏଇଟା ଗୋଳେଇ ଦେବା। ଆଉ ତାପରେ ଫ୍ଲେମ୍ ଲୋ କରିକି 1-2 ମିନିଟ୍ ଛାଡ଼ିଦେବା, ଟିକେ ଟେମ୍ପରେଚର୍ କମିଯିବ। ଆଉ ଗୋଟେ କପ୍ ଦହି ବା 250 ଗ୍ରାମ ଦହିକୁ ଭଲରେ ଫେଣ୍ଟିକି ଆଡ଼୍ କରିବା ଲୋ ଫ୍ଲେମ୍ରେ ହିଁ କରିକି କଣ୍ଟିନ୍ୟୁଅସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇବା ଲୋ ଫ୍ଲେମ୍ରେ। ଆଉ ତାପରେ ଦେଖନ୍ତୁ, ଗୋଳେଇଲା ପରେ ଦହିଟା ଅଲମୋଷ୍ଟ ମିଶିଗଲା ସେ ଯେଉଁ ମସଲା ପେଷ୍ଟ ଥିଲା। ତ ଏବେ ଫ୍ଲେମ୍ ମିଡ଼ିୟମ୍ କରିକି, ଲୋ ଫ୍ଲେମ୍ରେ ଆମେ ଦହି ଆଡ଼୍ କରିକି ଗୋଳେଇଲେ, ଫ୍ଲେମ୍ ମିଡ଼ିୟମ୍ କରିକି ପୁଣି ଘୋଡ଼େଇକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍, ଯେମିତିକି ଚିକେନଟା ଅଲମୋଷ୍ଟ 70ରୁ 80 ଭାଗ ହେଇଯିବ। ଇନିସିଆଲି ଆମେ ହାଇ ଫ୍ଲେମ୍ରେ 6-7 ମିନିଟ୍ ଘୋଡ଼େଇଥିଲେ, ଏବେ ଆଉ ଥରେ ତାକୁ ଘୋଡ଼େଇଲେ 7-8 ମିନିଟ୍, ତ ପାଖାପାଖି 15 ମିନିଟ୍ରେ ଚିକେନଟା ଅଲମୋଷ୍ଟ 70-80 ଭାଗ ହେଇଯିବ। ଆଉ ଦେଖନ୍ତୁ, ଧୀରେ ଧୀରେ କୋର୍ମାର ଯେମିତି କଲର୍ ଆସେ ନା, ଲାଇଟ୍ କଲର୍, ସେଇଟା ପଳେଇ ଆସିଲାଣି। ତ ଏବେ ଚିକେନଟା ଆଉ 2-3 ମିନିଟ୍ ଖୋଲା ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏଇଟା ଆମେ କୁକ୍ କରିଦେବା। ଆଉ ତାପରେ ଯେତେବେଳେ ଚିକେନଟା 80% ହେଇଯିବ, ସେ ଯେଉଁ ଭଜା ପିଆଜ ନା, ତାକୁ ନା ଗ୍ରାଇଣ୍ଡରରେ ଖାଲି ମୁଁ ଟିକେ ଗୋଟେ ପେଷ୍ଟ କରିଛି, ପାଣି ଆଡ଼୍ କରିନି। ଆଉ ଦରଦରା କରିବା, ପୁରା ଫାଇନ୍ କରିବାନି। ଦରଦରା କଲେ ନା କୋର୍ମାର ବଢ଼ିଆ ଟେକ୍ସଚର୍ ଆସିବ। ତାକୁ ମୁଁ ଆଡ଼୍ କରିଦେଲି, ଚାରିଟା ଯେଉଁ ପିଆଜ ଆମେ ଫ୍ରାଏ କରିଥିଲେ ସବୁତକ। ତ ଆଡ଼୍ କରିକି ହାଲକା କି ଗୋଳେଇ ଦେବା ସାଇଡ଼୍ରୁ। ଗୋଳେଇଲା ପରେ ଅଧ କପ୍ ପାଖାପାଖି ପାଣି ଦେବା, ପାଖାପାଖି 150 ml ପାଣି। ଅଧ କପ୍ ପାଣି ଦେଇକି ଆକୁ ପୁରା ଫ୍ଲେମ୍ ଲୋ କରିକି ଛାଡ଼ିଦେବା। ଏ ଷ୍ଟେଜ୍ରେ ଟିକେ ଆପଣ ଲୁଣ ଟେଷ୍ଟ କରିଦେବେ। 2 ଛୋଟ ଚାମଚ ଆମେ ଲୁଣ ଆଡ଼୍ କରିଥିଲେ, ବଟ୍ କମ୍ ବେଶୀ ଆପଣ ଆପଣଙ୍କ ହିସାବରେ କରିପାରିବେ। କରିକି ଲୋ ଫ୍ଲେମ୍ରେ ପୁରା ଲାଷ୍ଟ 6ରୁ 7 ମିନିଟ୍ସ ଛାଡ଼ିଦେବା, ଯେମିତିକି ଫାଇନାଲି ନା ଏଇ ଯେଉଁ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇଲେ ଚିକେନଟା ଅଲମୋଷ୍ଟ 90-95% ହେଇଯିବ। ଆଉ ଦେଖନ୍ତୁ, ସେ ଯେଉଁ ଚିକେନର ବୋନ୍ସରୁ, ଲେଗ୍ ପିସ୍ରୁ, ତାର ମାନେ ହାଡ଼ରୁ ତାର ଯେଉଁ ଫ୍ଲେଶ୍ ଅଛି, ଚିକେନର ଯେଉଁ ମାଂସ ଅଛି, ସେଟା ଅଲଗା ହେଲାଣି। That means ଚିକେନଟା ଆମର ଅଲମୋଷ୍ଟ 95% ଡନ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ଲୋ ହିଁ ଅଛି, ଲୋରେ ହିଁ ଆମେ ଘୋଡ଼େଇଥିଲେ। ତ ଲୋ ଫ୍ଲେମ୍ରେ ହିଁ ସେ ଯେଉଁ କାଜୁ ଆଉ ଆଲମଣ୍ଡ ପେଷ୍ଟ ଆଡ଼୍ କରିଦେବା, ପୁଣି ଆଉ ଟିକେ ସାଇଡ଼୍ରୁ ମିକ୍ସ କରିଦେବା। ଆଉ ତାପରେ ଆକୁ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଫାଇନାଲ୍ ଟିକେ ଘୋଡ଼େଇ ଦେବା। ଆଉ କାଜୁ ଆଉ ଆଲମଣ୍ଡ ପେଷ୍ଟ ଆଡ଼୍ କଲା ପରେ ନା କଲର୍ଟା ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। ତ ବାସ୍ ଏବେ ଲୋ ଫ୍ଲେମ୍ରେ ମିକ୍ସ କରିକି ତାକୁ ଘୋଡ଼େଇକି ଛାଡ଼ିଦେବି ଫାଇନାଲ୍ 3ରୁ 4 ମିନିଟ୍, ଯେମିତିକି ଚିକେନ୍ ଅଲମୋଷ୍ଟ 99% ଡନ୍, ପ୍ରାୟ ଯେମିତି ହେଇଯିବ। ଆଉ ଦେଖନ୍ତୁ, ଏବେ ମୋର ଚିକେନ୍ ପୁରା ହେଇଯାଇଛି। ତ କୋର୍ମାର ପୁରା ବେସ୍ ରେଡ଼ି ହେଇଗଲା, କୋର୍ମାର ପୁରା ଗ୍ରେଭି ବି ପରଫେକ୍ଟ ଅଛି। ଏବେ ଖାଲି କୋର୍ମାର ବାସ୍ନା ଆଣିବା, ତା ପାଇଁ କେଉଡ଼ା ୱାଟର ଗୋଟେ ଛୋଟ ଚାମଚ ମୁଁ ଆଡ଼୍ କରିବି। ଆଉ ଯେଉଁ କୋର୍ମାର ମସଲା ଆମେ କରିଥିଲେ ନା, ଯେଉଁ ଗୁଜୁରାତି ମଞ୍ଜିବାଲା ସ୍ପେଶାଲ ମସଲା, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ସାଇଡ଼୍ରୁ ଗୋଳେଇକି ବାସ୍ 1ରୁ 2 ମିନିଟ୍ ଖୋଲା ଆଞ୍ଚରେ ଟିକେ ଆକୁ ଛାଡ଼ିଦେବା ଲୋଏଷ୍ଟ ଫ୍ଲେମ୍ରେ। ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏବେ ଦେଖନ୍ତୁ, କୋର୍ମା କେତେ ବଢ଼ିଆ ଦେଖାଯାଉଛି। ହାଲକା ହାଲକା, ଗ୍ୟାସ୍ ଅଲରେଡ଼ି ବନ୍ଦ ଅଛି, ତା ଗରମରେ ହାଲକା ହାଲକା ସେଇଟା ବୁଦବୁଦଉଛି। ଆଉ କୋର୍ମା ଆମର ପୁରା ପରଫେକ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇ ରେସିପିଟା ମୁଁ ବହୁତ ଥର କରିଛି, ତ ଭାବିଲି ଆଉ ସବୁଥର ନା ବହୁତ ପରଫେକ୍ଟ ଟେଷ୍ଟ ହେଇଛି। ଆଉ କୋର୍ମା ସାଙ୍ଗରେ ଆପଣ ନାନ୍, ରୁଟି, ରୁମାଲି ରୁଟି କିଛି ବି ଏନ୍ଜୟ କରିପାରିବେ। ବହୁତ ଜବରଦସ୍ତ ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ଦେବଶ୍ରୀ ପରିଡ଼ାଙ୍କର। ସେ ଲେଖିଛନ୍ତି, "ରିଅଲି ଭେରି ୟମି। ମୁଁ ବହୁତ କମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ହେଲେ ଆପଣଙ୍କ ଫର୍ଷ୍ଟ ଭିଡ଼ିଓ ମହାପ୍ରସାଦ ଥାଳି ଦେଖିବା ପରେ ଆପଣଙ୍କ ଟକିଂ ଷ୍ଟାଇଲ୍ ମୋତେ ଏତେ ଆଟ୍ରାକ୍ଟ କରିଥିଲା କି ମୁଁ ଫଟାକ ସେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲି। ଆପଣ ଯେଉଁ ୱେରେ ବୁଝାଉଛନ୍ତି, ବିଲକୁଲ ଲାଗିନି କି ଭିଡ଼ିଓ ଦେଖାଉଛି, ବାସ୍ ଲାଗେ ଯେମିତି ଫେସ୍ ଟୁ ଫେସ୍ କଥା ହେଉଛନ୍ତି। କିଛି କ୍ୱେଶ୍ଚିନ୍ସ ମାଇଣ୍ଡକୁ ଆସିବା ପୂର୍ବରୁ ତାର ଆନ୍ସର୍ ଆପଣ ଦେଇଦିଅନ୍ତି। Really very nice. Love your talking style and your recipes. Lots of blessings and good wishes and love for you."
Thank you so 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 much Debashree, ଏତେ ସୁନ୍ଦର ଭାବରେ ଆପଣ ଆନାଲାଇଜ୍ କରିକି ଏତେ ବଢ଼ିଆ ଭାବରେ କମେଣ୍ଟ କରିଛନ୍ତି, and thank you for understanding କି ଫ୍ୟାକ୍ଟ କି ମୁଁ ଆକ୍ଚୁଆଲି କ'ଣ ପାଇଁ ଏତେ ଇଲାବୋରେଟଲି କହେ। ମୁଁ ସେଇଥିପାଇଁ ହିଁ କହେ କି ଗୋଟେ ଲୋକ ଯେ ଫର୍ଷ୍ଟ ଟାଇମ୍ କି ଫର୍ଷ୍ଟ ଟାଇମର୍ସ, ଯେମିତି ମୁଁ କହିଥିଲି ବ୍ୟାଚଲର୍ସ ବି ହଉ କି କିଏ ବି ଗୋଟେ ଲେ ମ୍ୟାନ୍ ହଉ, ଟ୍ରାଏ କରିବେ ନା, ଆଟଲିଷ୍ଟ କିଛି ପ୍ରୋବ୍ଲେମ୍ ହେବନି। They can blindly believe in my recipe. ଆଉ ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗୁଛି, ତ I feel କି ମୁଁ ଯେଉଁଥିପାଇଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେଇଟା କିଛି ମାତ୍ରାରେ ଆଟଲିଷ୍ଟ ମୁଁ ଆଚିଭ୍ କରିଛି। Thank you for all your love. ଏତେ ଭଲ ଭାବରେ ଆପଣ କମେଣ୍ଟ କରିକି ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏ ରେସିପି ଚିକେନ କୋର୍ମା ବହୁତ ହି ଅସମ୍ ଚିକେନ ରେସିପି, ପୁରା କ୍ଲାସିକ୍ ଦିଲ୍ଲୀ ଷ୍ଟାଇଲ୍ ଦେଗ ବାଲା ବାହାଘର ଭୋଜି ଷ୍ଟାଇଲ୍ ଚିକେନ କୋର୍ମା ରେସିପି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ସୋସ୍ ଫୁଡ଼୍ କର୍ଣ୍ଣରକୁ ଆପଣ ଫଲୋ କରିପାରିବେ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.